କେମିତି ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ନହେବ ସେ ନେଇ ଚିନ୍ତାରେ ସବୁଦଳ। ଏଥିପାଇଁ ଘନଘନ ବୈଠକରୁ ଆରମ୍ଭ କରି ଭୋଜି ଭାତ ସାଙ୍ଗକୁ ତାରକା ହୋଟେଲରେ ମଉଜ ପାଇଁ ସବୁ ବ୍ୟବସ୍ଥା ହୋଇଛି। ବିଜେପି, ବିଜେଡି ଓ କଂଗ୍ରେସ ନିଜ ସାଧ୍ୟମତେ ସବୁ ଉଦ୍ୟମ ଜାରି ରଖିଛନ୍ତି। ଉଦ୍ଦେଶ୍ୟ ଯେମିତି ଗୋଟିଏ ବି ଦଳୀୟ ବିଧାୟକ କ୍ରସ ଭୋଟିଂ ନ କରନ୍ତୁ। କିନ୍ତୁ ବାସ୍ତବରେ ବିଧାୟକମାନଙ୍କ ମନରେ କ'ଣ ଅଛି ତାକୁ କିଏ କଳିବ?
ବିଧାୟକଙ୍କୁ ଏକାଠି ରଖିବାକୁ ସବୁ ଦଳ ପକ୍ଷରୁ ଜାରି ରହିଛି କସରତ। କେମିତି କ୍ରସ ଭୋଟିଂ ନ ହେବ ସେ ନେଇ ସବୁ ଦଳ ପକ୍ଷରୁ ବିଧାୟକଙ୍କୁ ଟ୍ରେନିଂ ବି ଦିଆଯାଉଛି। ଆଜି ବିଧାନସଭାରେ ବିଜେଡି ବିଧାୟକମାନଙ୍କୁ ବିଧାନସଭା ସଚିବ କରାଇଥିଲେ ମକ୍ ଡ୍ରିଲ୍। କେମିତି ମତଦାନ କେନ୍ଦ୍ରକୁ ଯିବେ, କେଉଁଠି ବସିବେ, ବାଲାଟ ପେପର କେଉଁଠୁ ଆଣିବେ, ଭୋଟ କେମିତି ଦିଆଯିବ, ପେନ୍ କେମିତି ବ୍ୟବହାର ହେବ। ଏହାପରେ ବିଜେଡି ବିଧାୟକମାନେ ସିଧା ନବୀନ ନିବାସ ଯାଇଥିଲେ, ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ସନ୍ଧ୍ୟାରେ ନବୀନ ନିବାସରେ ପୁଣି ଏକାଠି ହୋଇଥିଲେ ବିଧାୟକ। ବିଧାୟକମାନେ ଯେଭଳି କ୍ରସ ଭୋଟିଂ କରିବେ ନାହିଁ ସେ ନେଇ ଦଳ ତରଫରୁ ବିଧାୟକମାନଙ୍କୁ ବୁଝାଯାଉଛି। ଏପରିକି କେଉଁ ବିଧାୟକ ଆସୁନାହାନ୍ତି ତାହାର ହିସାବ ରହୁଛି, କାହିଁକି ଆସୁନାହାନ୍ତି ତାର ବି ଟିକିନିଖ ହିସାବ ରଖିଛନ୍ତି ନବୀନ।
ଭୋଟ ଦେବାର ପ୍ରଣାଳୀ ସମ୍ପର୍କରେ ଏବଂ ସମସ୍ତେ କେମିତି ମିଳିମିଶିକି ଏକତ୍ରିତ ହେଇ ୟୁନାଇଟେଡ୍ ହେଇ ଭୋଟ ଦେବୁ ସେ ବିଷୟରେ ମଧ୍ୟ ବିଚାର ବିମର୍ଶ କରାଗଲା। ତାପରେ ଯେଉଁ 54 ରୁମ୍ରେ ଯେଉଁ ଭୋଟ ଦିଆଯିବ, ଜଣେ କେମିତି ପଶିବେ, ଜଣେ କେମିତି ବାଲଟ ପେପର ଆଣିବେ, ସେ ସମସ୍ତ କଥା ଆଜି ବିଧାୟକମାନଙ୍କୁ ଡେମନଷ୍ଟ୍ରେସନ କରି ଦେଖାଗଲା।
ସେପଟେ ବିଜେପି ମଧ୍ୟ ବିଧାୟକମାନଙ୍କୁ ଏକାଠି ରଖିବାକୁ ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟସଭା ନେଇ ବସିଥିଲା ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ବିଧାୟକମାନଙ୍କୁ କେମିତି ଭୋଟ ଦିଆଯିବ ସେ ନେଇ ଟ୍ରେନିଂ ଦିଆଯାଇଛି। ଟ୍ରେନିଂ ପରେ ବସ୍ରେ ପାରାଦୀପରେ ରଖିବା ପାଇଁ ବ୍ୟବସ୍ଥା ହୋଇଛି। ସମସ୍ତ ବିଧାୟକ ବସ୍ ଯୋଗେ ପାରାଦୀପ ଯାଇ ସେଠାରେ ଏକ ହୋଟେଲରେ ରହିବାର କାର୍ଯ୍ୟକ୍ରମ ରହିଛି। ସୋମବାର ସକାଳେ ବିଧାୟକମାନେ ଆସିବେ ଏବଂ ବିଧାନସଭାରେ ଭୋଟ ଦେବେ।
ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କର ଉପସ୍ଥିତ ଏବଂ ଆମର ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଜି ବିଧାୟକ ଦଳର ବୈଠକ ହେଇଥିଲା। କିଭଳି ଭାବେ ସମସ୍ତ ଟ୍ରେନିଂ ପ୍ରୋଗ୍ରାମ କାଲି ସୁଚାରୁ ରୂପେ ହେବ, ତା ସହିତ ସୋମବାର ଦିନ ଭୋଟ ଦେବାର ସମୟ ସୀମା ବାବଦ ଆଲୋଚନା ରହିବ।
ସେପଟେ କଂଗ୍ରେସ ବି ବିଧାୟକମାନଙ୍କୁ ଏକାଠି କରିବାକୁ କସରତ ଚଳାଇଛି। 8 ଜଣ ବିଧାୟକ ବାଙ୍ଗାଲୋରରେ ଥିବାବେଳେ 6 ଜଣ ବିଧାୟକ ଓଡ଼ିଶାରେ ରହିଛନ୍ତି। ସେପଟେ ବିଧାୟିକା ସୋଫିଆ ଫିରଦୋସ ପ୍ରାର୍ଥୀ ଚୟନକୁ ନେଇ ଖୋଲାଖୋଲି ଅସନ୍ତୋଷ ଝାଡ଼ିଛନ୍ତି। ସୋଫିଆ କହିଛନ୍ତି, ରାଜ୍ୟସଭା ପ୍ରାର୍ଥୀ ଚୟନ ନେଇ ତାଙ୍କ ସହିତ ଅନ୍ୟ କିଛି ବିଧାୟକଙ୍କ ସହ ଦଳର ନେତୃତ୍ୱ କୌଣସି ଆଲୋଚନା କରିନାହାନ୍ତି। ଏହାସହ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଟକାଇବା ପାଇଁ କଂଗ୍ରେସ ବିଧାୟକମାନେ ବେଙ୍ଗାଲୁରୁ ଯିବା ସମ୍ପର୍କରେ ତାଙ୍କୁ ଜଣାଯାଇ ନାହିଁ ବା ଡକାଯାଇ ନାହିଁ ବୋଲି କହିଛନ୍ତି ସୋଫିଆ। ତେଣୁ ସେ ବେଙ୍ଗାଲୁରୁ ଯିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ସୋଫିଆ କିଛି ସ୍ପଷ୍ଟ କରିନାହାନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଏହି ସମୟରେ ଏକଥା କହିବା ଠିକ୍ ନୁହେଁ। ସେପଟେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସ୍ପଷ୍ଟ କରିଛନ୍ତି, ସେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ।
ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ। ଆମକୁ ଦୁଇ ଜଣଙ୍କଠୁ ସମାଦୂରତା ମେଣ୍ଟେନ୍ କରିବାର ଆବଶ୍ୟକତା ଥିଲା।
ପାର୍ଟି ବା ଦଳ ଯାହାକୁ ନିଷ୍ପତ୍ତି କରିଛନ୍ତି ତାକୁ ହିଁ ଆମେ ଭୋଟ ଦେବୁ। ଆମର ଆଗରୁ ବି ପାର୍ଟି ବସିକି ନିଷ୍ପତ୍ତି କରିଛି, ଭୋଟ ଡକ୍ଟର ଦତ୍ତେଶ୍ୱର ହୋତାକୁ ହିଁ ଆମେ ଦେବୁ।
ବିଧାୟକମାନଙ୍କୁ ଜାବୁଡ଼ି ଧରିବାକୁ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି ସବୁ ରାଜନୈତିକ ଦଳ, ତାହା କେତେ ସଫଳ ହେଉଛି ତାହା ସୋମବାର ଦିନ ଜଣାପଡ଼ିବ। Bureau report, News 7।